ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଢଗଢମାଳି ସମ୍ପର୍କିତ 15ଟି ପ୍ରଶ୍ନ ଏବଂ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁ ଜିଲ୍ଲାର ପ୍ରଥମ ଅକ୍ଷର ଗୋଟେ ରଙ୍ଗକୁ ବୁଝାଇଲେ ଶେଷ ଦୁଇଟି ଅକ୍ଷର ମାଟି ପାତ୍ରକୁ ବୁଝାଏ? କେଉଁ ଜିଲ୍ଲାର ପ୍ରଥମ ଅକ୍ଷର ଗୋଟେ ରଙ୍ଗକୁ ବୁଝାଇଲେ ଶେଷ ଦୁଇଟି ଅକ୍ଷର ମାଟି ପାତ୍ରକୁ ବୁଝାଏ? ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରତି ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ଯଦି ଏହିସବୁ ପ୍ରଶ୍ନର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ କଳାହାଣ୍ଡି। ତ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। 5 ଅକ୍ଷର ନାମ ମୋହର, ଓଲଟା ସିଧା ପଢ଼ିଲେ ସବୁ ସମାନ। 5 ଅକ୍ଷର ନାମ ମୋହର, ଓଲଟା ସିଧା ପଢ଼ିଲେ ସବୁ ସମାନ, କୁହ କ'ଣ? ତେବେ ଏହାର ଉତ୍ତର ହେବ ନବଜୀବନ। ନବଜୀବନକୁ ଓଲଟା କିମ୍ବା ସିଧା ପଢ଼ିଲେ ସବୁ ସମାନ। ତାହେଲେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଖରା ଦେଖିଲେ ମୁଁ ଆସିଥାଏ, ଛାଇ ଦେଖିଲେ ମୁଁ ଲୁଚିଯାଏ, ପବନ ଛୁଇଁଲେ ମୁଁ ଲାଜେ ମରିଯାଏ। ଖରା ଦେଖିଲେ ମୁଁ ଆସିଥାଏ, ଛାଇ ଦେଖିଲେ ମୁଁ ଲୁଚିଯାଏ, ପବନ ଛୁଇଁଲେ ମୁଁ ଲାଜେ ମରିଯାଏ। ଏହାର ଉତ୍ତର କ'ଣ ହେବ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଝାଳ। ଖରାରେ ଆମର ଝାଳ ଆସିଥାଏ, ଛାଇକୁ ଆସିଲେ ଝାଳ ମରିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସରୁ ପାତିଟିଏ ହୋଇଥାଏ, ପାଣିରେ ପଡ଼ିଲେ ଫୁଲିଥାଏ, ତାହା କ'ଣ? ସରୁ ପାତିଟିଏ ହୋଇଥାଏ, ପାଣିରେ ପଡ଼ିଲେ ଫୁଲିଥାଏ, ତାହା କ'ଣ? ତେବେ ଏହାର ଉତ୍ତର ହେବ ଚୂଡ଼ା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜୁନରେ ଥରେ ଆସେ, ନଭେମ୍ବରରେ ଦୁଇଥର ଆସେ। ଜୁନରେ ଥରେ ଆସେ, ନଭେମ୍ବରରେ ଦୁଇଥର ଆସେ, ମେରେ ଜମା ଆସେନି, କୁହ କ'ଣ? ଯଦି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଲେଖନ୍ତୁ। ତେବେ ଏହାର ଉତ୍ତର ହେବ ଇ ଅକ୍ଷର। ଇ ଅକ୍ଷର ଜୁନରେ ଥରେ ଆସେ, ନଭେମ୍ବରରେ ଦୁଇଥର ଆସେ, ମେରେ ଜମା ନାହିଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯଦି ଆପଣଙ୍କ ପାଖରେ ଦୁଇଟି ଗାଈ ଓ ଚାରୋଟି ମଇଁଷି ଅଛି, ତେବେ ଆପଣଙ୍କର ଗୋଡ଼ ସଂଖ୍ୟା କେତେ? ପ୍ରଶ୍ନଟି ଇଣ୍ଟରେଷ୍ଟିଂ ଅଛି। ତ ଯଦି ଆପଣଙ୍କ ପାଖରେ ଦୁଇଟି ଗାଈ ଓ ଚାରୋଟି ମଇଁଷି ଅଛି, ତେବେ ଆପଣଙ୍କର ଗୋଡ଼ ସଂଖ୍ୟା କେତେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ 2। ଯଦି ଆପଣଙ୍କର ପାଖରେ ଦୁଇଟି ଗାଈ ଓ ଚାରୋଟି ମଇଁଷି ଅଛି, ତେବେ ଆପଣଙ୍କର ଗୋଡ଼ ସଂଖ୍ୟା 2 ହେବ। ପରବର୍ତ୍ତୀ ପ୍ରଶ୍ନ। ତାହା କ'ଣ ପୁଅଙ୍କ ଜୀବନରେ ଥରେ ଆସେ, କିନ୍ତୁ ଝିଅଙ୍କ ଜୀବନରେ ଦୁଇଥର ଆସେ? ତାହା କ'ଣ ପୁଅଙ୍କ ଜୀବନରେ ଥରେ ଆସେ, କିନ୍ତୁ ଝିଅଙ୍କ ଜୀବନରେ ଦୁଇଥର ଆସେ? ତେବେ ଏହାର ଉତ୍ତର ହେବ ସରନେମ୍। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କାହାର ଜନ୍ମ ପ୍ରତିବର୍ଷ ଆସେ ନାହିଁ? କାହାର ଜନ୍ମ ପ୍ରତିବର୍ଷ ଆସେ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଫେବୃଆରୀ 29। ଫେବୃଆରୀ 29ରେ ଯେଉଁମାନଙ୍କର ଜନ୍ମଦିନ ଥାଏ, ପ୍ରତିବର୍ଷ ଫେବୃଆରୀ 29 ଆସେ ନାହିଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜିନିଷ ତୁମଠାରୁ ମିଳିବା ପୂର୍ବରୁ ତୁମଠାରୁ ନିଆ ସାରିଥାଏ? କେଉଁ ଜିନିଷ ତୁମଠାରୁ ମିଳିବା ପୂର୍ବରୁ ତୁମଠାରୁ ନିଆ ସରିଥାଏ? ତ ଦେଖିବା ଏହାର ଉତ୍ତର। ତେବେ ଏହାର ଉତ୍ତର ହେବ ଫଟୋଗ୍ରାଫ। ଫଟୋଗ୍ରାଫ ତୁମଠାରୁ ମିଳିବା ପୂର୍ବରୁ ତୁମଠାରୁ ଫାଷ୍ଟ ନିଆ ସରିଥାଏ। ପରବର୍ତ୍ତୀ ପ୍ରଶ୍ନ। ଆଲୋକର ଗତି ଅଧିକ, ତାଠାରୁ ଅଧିକ ବେଗ କାହାର ଅଛି? ଆଲୋକର ଗତି ଅଧିକ, ତାଠାରୁ ଅଧିକ ବେଗ କାହାର ଅଛି? ତ ଦେଖିବା ଏହାର ଉତ୍ତର କ'ଣ ରହିଛି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ମନର ଗତି। ଆଲୋକର ଗତି ଠାରୁ ମନର ଗତି ଅଧିକ ଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଇଂରାଜୀରେ ଏମିତି ଏକ ଶବ୍ଦ କୁହ, ଯେଉଁଥିରେ ଏ ଠାରୁ ଏଫ୍ ପର୍ଯ୍ୟନ୍ତ ସବୁ ଅକ୍ଷର ଥିବ। ଇଂରାଜୀରେ ଏମିତି ଏକ ଶବ୍ଦ କୁହ, ଯେଉଁଥିରେ ଏ ଠାରୁ ଏଫ୍ ପର୍ଯ୍ୟନ୍ତ ସବୁ ଅକ୍ଷର ଥିବ।
ତ ଫ୍ରେଣ୍ଡସ୍, ଏର ଉତ୍ତର ହେବ ଫିଡ଼ବ୍ୟାକ୍। ଫିଡ଼ବ୍ୟାକ୍ ଶବ୍ଦରେ ଏ ଠାରୁ ଏଫ୍ ପର୍ଯ୍ୟନ୍ତ ଅକ୍ଷର ଅଛି। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ପ୍ରାଣୀ ଆଖି ବନ୍ଦ ନ କରି ଶୋଇପାରେ? କେଉଁ ପ୍ରାଣୀ ଆଖି ବନ୍ଦ ନ କରି ଶୋଇପାରେ? ଦେଖିବା ଏହାର ଉତ୍ତର କ'ଣ ରହିଛି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ମାଛ। ମାଛ, ଯାହାକି ଆଖି ବନ୍ଦ ନ କରି ମଧ୍ୟ ଶୋଇପାରେ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ପୁଅ ଝିଅକୁ ତାର ନାଁ ପଚାରିଲା। ଝିଅଟି ଉତ୍ତର ଦେଲା, ମୋର ନାଁ ଏହି ତାରିଖରେ ଅଛି। ଗୋଟିଏ ପୁଅ ଝିଅକୁ ତାର ନାଁ ପଚାରିଲା। ଝିଅଟି ଉତ୍ତର ଦେଲା, ମୋର ନାଁ ଏହି ତାରିଖରେ ଅଛି। ତାରିଖଟି ହେଉଛି 12/1/2001। ତାହେଲେ ଝିଅର ନାମ କ'ଣ? ଦେଖିବା ଏହାର ଉତ୍ତର କ'ଣ ରହିଛି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଲତା। ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ନମ୍ବରରେ ଦେଖିବାକୁ ଗଲେ 12 ନମ୍ବରରେ ଏଲ୍ ଆସେ, 1 ନମ୍ବରରେ ଏ, 20 ନମ୍ବରରେ ଟି ଆସେ, 1 ନମ୍ବରରେ ଏ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଲତା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମିତି ଗୋଟେ ଜିନିଷର ନାମ କୁହ ଯାହା ଭିତରକୁ ଗଲେ ସବୁଜ କିନ୍ତୁ ବାହାରକୁ ଆସିଲେ ନାଲି, ତାହା କ'ଣ? ଏମିତି ଗୋଟେ ଜିନିଷର ନାମ କୁହ ଯାହା ଭିତରକୁ ଗଲେ ସବୁଜ କିନ୍ତୁ ବାହାରକୁ ଆସିଲେ ନାଲି, ତାହା କ'ଣ? ତ ଫ୍ରେଣ୍ଡସ୍, ଉତ୍ତର ହେବ ପାନ। ପରବର୍ତ୍ତୀ ପ୍ରଶ୍ନ, ତୁମ ଭାଉଜଙ୍କ ସ୍ୱାମୀଙ୍କ ବାପାଙ୍କ ସ୍ତ୍ରୀଙ୍କ ବାପାଙ୍କ ପୁଅ ତୁମର କ'ଣ ହେବ? ପ୍ରଶ୍ନଟି ପୁଣି ଥରେ, ତୁମ ଭାଉଜଙ୍କ ସ୍ୱାମୀଙ୍କ ବାପାଙ୍କ ସ୍ତ୍ରୀଙ୍କ ବାପାଙ୍କ ପୁଅ ତୁମର କ'ଣ ହେବ? ତ ଫ୍ରେଣ୍ଡସ୍, ଉତ୍ତର ହେବ ମାମୁଁ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଥାଏ, ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।